ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ବେଦର 20,000 ମନ୍ତ୍ର ଭିତରୁ ଏକ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ର, ଯାହାକୁ ଉଚ୍ଚାରଣ କଲେ ମନ ଅନ୍ତଃକରଣ ପବିତ୍ର ହୁଏ, ମନକୁ ଏକ ନୂଆ ଦିଶାଧାରା ପ୍ରାପ୍ତ ହୁଏ। ତେବେ ଆସନ୍ତୁ ସେହି ବେଦ ମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରନ୍ତୁ। ଓଁ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ପ୍ରେମ ବା ଭଲ ପାଇବା। ଏ ସମଗ୍ର ସୃଷ୍ଟିର ବହୁ ଚର୍ଚ୍ଚିତ ଶବ୍ଦ ହେଉଛି ପ୍ରେମ। ଏହି ଶବ୍ଦ ସମସ୍ତ ଗ୍ରନ୍ଥରେ, ସମଗ୍ର ବିଶ୍ୱର ସାହିତ୍ୟରେ ଏବଂ ସମଗ୍ର ଭାଷାରେ ପରିଲକ୍ଷିତ ହୁଏ, ଦେଖାଯାଏ। ବିଭିନ୍ନ ସାହିତ୍ୟିକ, ଆଧ୍ୟାତ୍ମବିତ୍ ଏବଂ ବିଦ୍ୱାନମାନେ ଏହାକୁ ବିଭିନ୍ନ ରୂପରେ ପରିଭାଷିତ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ପ୍ରେମ ସତ୍ସଙ୍ଗ ପ୍ରଭାବରେ ଯେତେବେଳେ ଆସେ, ତା ଶ୍ରଦ୍ଧା ହୋଇଯାଏ। ପ୍ରେମ କୁସଙ୍ଗ ସଂସ୍ପର୍ଶରେ ଆସିଲେ ତାହା ଦୂଷିତ, କଳୁଷିତ ହୋଇଯାଏ। ପ୍ରେମ ଆଧ୍ୟାତ୍ମିକ ସଂସ୍ପର୍ଶରେ ଆସିଲେ ତାହା ଉପାସନା ହୁଏ ଏବଂ ପ୍ରେମ ବାସନାର ପ୍ରଭାବରେ ଆସିଲେ ବନ୍ଧନ ଏବଂ ଦୁଃଖ ହୁଏ। ପ୍ରେମ ଉପାସନା ହୋଇଗଲେ ସୁଖ, ଶାନ୍ତି ଏବଂ ମୁକ୍ତିକୁ ପ୍ରଦାନ କରେ। କବୀରଜୀ ସେଥିପାଇଁ ଏକ ସୁନ୍ଦର ଦୋହା ଦେଇଛନ୍ତି। ପୋଥି ପଢ଼ ପଢ଼ ଜଗମୁଆ ପଣ୍ଡିତ ଭୟା ନ କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଏ, କବୀରା ପଢ଼େ ସୋ ପଣ୍ଡିତ ହୋଏ। ଜଗତରେ ବହୁ ଲୋକ ପୋଥି ପଢ଼ି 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 ମରିଗଲେ ସତ, କିନ୍ତୁ ପଣ୍ଡିତ ହୋଇପାରିଲେ ନାହିଁ। କିନ୍ତୁ ପ୍ରେମର ଅଢ଼େଇ ଅକ୍ଷର ଯିଏ ପଢ଼ିଛି, ସେ ନିଶ୍ଚିତ ଭାବରେ ପଣ୍ଡିତ ହୋଇଯାଇଛି। ପ୍ରେମକୁ ଶବ୍ଦର ଏକ ସୁନ୍ଦର ଅନୁପମ ଯୁକ୍ତି ବୋଲି କୁହାଯାଏ। ପ୍ରେମ ଶବ୍ଦରେ ଅନେକ ମଧୁରତା ଅଛି। ଏଥିରେ ଅସୀମ ସୌନ୍ଦର୍ଯ୍ୟ ଏବଂ ଅଦ୍ଭୁତ ମହକ ଅଛି ବୋଲି ସମସ୍ତ ଶାସ୍ତ୍ରକାରମାନେ କହିଛନ୍ତି। ପ୍ରେମର ସେଇ ଶାଶ୍ୱତ ସୌନ୍ଦର୍ଯ୍ୟକୁ ଦେଖି ମୀରା ହସି ହସି ବିଷପାନ କରିଥିଲେ। ପ୍ରେମର ସ୍ୱାଦ ପାଇଁ ବୁଦ୍ଧ, ମହାବୀର, ଶ୍ରୀ ଚୈତନ୍ୟ ରାଜପାଟ ତ୍ୟାଗ କରିଦେଇଥିଲେ। ପ୍ରେମର ବଶରେ ଶ୍ରୀରାମ ଶବରୀଠାରୁ ଅଇଁଠା କୋଳି ଖାଇଥିଲେ। ପ୍ରେମର ଧାରାରେ ଶ୍ରୀକୃଷ୍ଣ ବିଦୁରାଣୀ ଠାରୁ ଶାଗ ଭଜା ମଧ୍ୟ ଖାଇଥିଲେ। ପ୍ରେମର ଯୋଗୁଁ ଗୋପୀମାନେ ଶ୍ରୀକୃଷ୍ଣଙ୍କର ହୋଇଯାଇଥିଲେ। ଏହି ପ୍ରେମ ଏକ ଦିବ୍ୟ ରସାୟନ ଅଟେ, ବ୍ୟକ୍ତିତ୍ୱକୁ ଏକ ନୂତନ ବ୍ୟକ୍ତିତ୍ୱ ପ୍ରଦାନ କରେ। ପ୍ରେମ ଏକ ପରମ ପାବନ ଶକ୍ତି ଅଟେ ଆଜ୍ଞା। ଏହା ସର୍ବଦା ଉଚ୍ଚତମ ଶିଖରରେ ଦେଖାଯାଇଥାଏ। ଏହା କେବେ ହେଲେ ବାସନା ହୋଇପାରେ ନାହିଁ। ସେଥିପାଇଁ ଶ୍ରୀମା କହିଛନ୍ତି, କାମନା ବାସନା ପାଇଁ ପ୍ରେମର ଶବ୍ଦକୁ ମୁଁ କଳୁଷିତ କରେ ନାହିଁ। କାରଣ କାମନା ବାସନା ମନୁଷ୍ୟ ପଶୁ ପକ୍ଷୀମାନଙ୍କ ଠାରୁ ଶିଖିଛି, କିନ୍ତୁ ପ୍ରେମ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ କରିଛି। ପ୍ରେମ ଯେତେବେଳେ ରାଷ୍ଟ୍ର ପ୍ରେମରେ ପରିଣତ ହୁଏ, ସେତେବେଳେ ଭଗତ ସିଂ, ରାଜଗୁରୁ ଏବଂ ଜୟ ରାଜଗୁରୁ ପରି ବ୍ୟକ୍ତିତ୍ୱମାନେ ଆସନ୍ତି ଏବଂ ଫାଶୀ ଖୁଣ୍ଟକୁ ଚୁମ୍ବନ କରି ନିଜ ବେକରେ ପକାଇ ଦିଅନ୍ତି।
ପ୍ରେମ ଯେତେବେଳେ ଦାନ ଏବଂ ତ୍ୟାଗରେ ପରିଣତ ହୁଏ, ଭାମା ସାହା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପରି ବ୍ୟକ୍ତିତ୍ୱଙ୍କ ଜନ୍ମ ହୁଏ ଏବଂ ନିଜର ସମସ୍ତ ତ୍ୟାଗ କରି ସମାଜ ପ୍ରେମରେ ଉଦ୍ଭୂତ ହୁଅନ୍ତି। ପ୍ରେମ କିଛି ପାଇବାକୁ ଚାହେଁ ନାହିଁ। ପ୍ରେମରେ ସମ୍ପୂର୍ଣ୍ଣ ସମର୍ପଣ ବିସର୍ଜନ ହୋଇଥାଏ, ଯାହା ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀ କହିଛନ୍ତି, ଯିଏ ଆମର ଆରାଧ୍ୟ, ଯିଏ ଆମର ସଦ୍ଗୁରୁ, ଯାହାଙ୍କ କୃପା ଯୋଗୁଁ ଆପଣଙ୍କୁ ଆଜି ଆମେ ଅନେକ କଥା କହିପାରୁଛୁ। ସେ କହିଛନ୍ତି, ନିଜର ପ୍ରସନ୍ନତାକୁ ଅନ୍ୟର ପ୍ରସନ୍ନତା ସହିତ ମିଶାଇ ଦେବାର ନାଁ ହେଉଛି ପ୍ରେମ। ପ୍ରେମକୁ ଯଦି ଭଲ ପାଇବାର ନାମ ଦିଆଯାଏ, ଏହି ଭଲ ପାଇବା ସବୁଠାରୁ ଅଧିକ ମିଳିଥାଏ ମାତା ପିତାଙ୍କ ଠାରୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି କିଏ ଆପଣଙ୍କୁ ଭଲ ପାଇଥାଏ, ପ୍ରେମ କରିଥାଏ, ସେ ହେଉଛନ୍ତି ମାତା ପିତା। ତେଣୁ ମୋର ଅନୁରୋଧ, ଆପଣ ମଧ୍ୟ ସେହି ପରିମାଣରେ ମା ବାପାଙ୍କୁ ଭଲ ପାଆନ୍ତୁ। ପ୍ରେମ ତାଙ୍କଠାରୁ ମିଳିଥାଏ। ଶିକ୍ଷା, ପ୍ରେମର ଉଚିତ ଶିକ୍ଷା ତାଙ୍କଠାରୁ ହିଁ ମିଳିଥାଏ। ଶେଷରେ ଗୋଟିଏ କଥା ଆପଣଙ୍କୁ କହିବି, ପ୍ରେମରେ ନିଶ୍ୱାସ ନିଅନ୍ତୁ, ପ୍ରେମରେ ଶ୍ୱାସକ୍ରିୟା କରନ୍ତୁ, ପ୍ରେମରେ ସଙ୍ଗୀତ ଗାନ କରନ୍ତୁ, ପ୍ରେମରେ ଭୋଜନ କରନ୍ତୁ, ପ୍ରେମରେ ଭଜନ କରନ୍ତୁ, ପ୍ରେମରେ ପ୍ରାର୍ଥନା କରନ୍ତୁ, ପ୍ରେମରେ ଧ୍ୟାନ କରନ୍ତୁ ଏବଂ ପ୍ରେମରେ ଚିନ୍ତନ କରନ୍ତୁ ଏବଂ ପ୍ରେମରେ ମୃତ୍ୟୁକୁ ମଧ୍ୟ ବରଣ କରନ୍ତୁ। କାରଣ ନିଜର ବିଚାର, ନିଜର ଚିନ୍ତନ, ନିଜର ଚରିତ୍ର ଯଦି ପ୍ରେମମୟ ହୁଏ, ଭଗବାନ ସବୁ ସମୟରେ ଆପଣଙ୍କୁ ଅନୁଭବ ଲାଗିବେ। ପ୍ରେମ ଏକ ଅନବଦ୍ୟ ଶକ୍ତି ଅଟେ। ଯାହା ପାଖରେ ଏଇ ପ୍ରେମର ଶକ୍ତି ଥାଏ, ଭଗବାନ ତା ପାଖକୁ ଟାଣି ହେଇ ଆସନ୍ତି। ତେବେ এই ପ୍ରେମର ଶକ୍ତିକୁ ଆପଣମାନେ ନିଜ ଭିତରେ ଜାଗ୍ରତ କରନ୍ତୁ। ନିଶ୍ଚିତ ଭାବରେ ପ୍ରେମର ଶକ୍ତି ଯେଉଁଠି ଥାଏ, ଭଗବାନ ସେଇଠି ରହିଥାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।